କମର୍ସିଆଲ ଆଉ ଡୋମେଷ୍ଟିକ ଏଲପିଜିର ଯୋଗାଣ ସଙ୍କଟ ଏବେ ବି ଟଳିନି ଦର୍ଶକ ବନ୍ଧୁ, କିନ୍ତୁ ନିତି କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଯେମିତି ଏବେ ଗୋଟେ ଟେନସନ ସାମ୍ନାକୁ ଆସୁଛି, ସେ ହେଉଛି ୫ କିଲିଆ ଗ୍ୟାସ୍ ସିଲିଣ୍ଡରର ବ୍ୟାନ୍। ୫ କିଲିଆ ଗ୍ୟାସ୍ ସିଲିଣ୍ଡର ଆପଣ ଜାଣନ୍ତି, ଯାହାକୁ ଛାତ୍ରଛାତ୍ରୀମାନେ ଯେଉଁମାନେ ମେସ୍ରେ ରହୁଛନ୍ତି, ଯେଉଁମାନେ ବ୍ୟାଚେଲର ଏକୁଟିଆ ରହୁଛନ୍ତି, ଏ ୫ କିଲୋ ବା ୨ କିଲୋ ଓଜନର ଯେଉଁ ସିଲିଣ୍ଡର ମିଳେ ତାକୁ ବହୁତ ସମୟରେ ସେମାନେ ଖାଇବା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରନ୍ତି। କିନ୍ତୁ ଏବେ ଏହାର ବିକ୍ରି ସାଙ୍ଗକୁ ରିଫିଲିଂ ଉପରେ ସରକାର ପ୍ରତିବନ୍ଧକ ଲଗାଇବା ପରେ ବଢ଼ିଛି ବ୍ୟାଚେଲର ଛାତ୍ରଛାତ୍ରୀ ଏବଂ ଶ୍ରମଜୀବୀଙ୍କର ଟେନସନ୍। ଏବେ ଏଭଳି ଗ୍ୟାସର ନୂଆ କନେକ୍ସନ ନେବାକୁ ଯଦି ପଡ଼େ ତାହେଲେ ପରିଚୟପତ୍ର ଦାଖଲ କରିବା ପାଇଁ ପଡ଼ିବ ଏବଂ ମାର୍କେଟରେ ୨,୫୦୦ ୩,୦୦୦ ଟଙ୍କା ତଳେ ତ ବିଲକୁଲ ହିଁ ନାହିଁ। ଯେହେତୁ ପରିସ୍ଥିତି ଏମିତି, ତ ଏ ପଇସା ଦେଇ ଏ ସିଲିଣ୍ଡର କିଣିବା, ତାକୁ ରିଫିଲିଂ କରିବା ଇଏ ଅସମ୍ଭବ ବୋଲି ପିଲାମାନେ କହିଲେଣି। ତେଣେ ପ୍ରବାସୀ ଶ୍ରମିକଙ୍କ ପାଇଁ ୫ କେଜି ଏଲପିଜି ସିଲିଣ୍ଡର ଆବଣ୍ଟନକୁ ଦ୍ୱିଗୁଣିତ କରିବାକୁ ସବୁ ରାଜ୍ୟମାନଙ୍କୁ ଅନୁମତି ଦେଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ତ ୫ କିଲିଆ ଟେନସନ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯେମିତି ଆପଣ ଏଇ ଚିତ୍ର ଦେଖୁଛନ୍ତି, ମୁଁ କହୁଥିଲି ଆପଣଙ୍କୁ ଯେ ଛାତ୍ରଛାତ୍ରୀମାନେ, ଏକୁଟିଆ ରହୁଥିବା ବ୍ୟାଚେଲର୍ସ ମାନେ ବିଶେଷ ଭାବରେ ଇଏ ୫ କିଲିଆ ସିଲିଣ୍ଡର ହିଁ ସେମାନଙ୍କ ପାଇଁ କାଫି ହେଇଯାଏ। ରିଫିଲିଂ କରି ଆଣନ୍ତି ଏବଂ ଖାଇବା ପ୍ରସ୍ତୁତ ସେମାନେ କରନ୍ତି। କିନ୍ତୁ ଏବେ ସମସ୍ତଙ୍କର ଟେନସନ, ଯଦି ମେସ୍ରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ତାହେଲେ କୋଉଥିରେ ରୋଷେଇ କରିବେ? କାରଣ ଇଣ୍ଡକ୍ସନ ବ୍ୟବହାର ତ କରିପାରିବେନି, ଅଧିକା ଇଲେକ୍ଟ୍ରିକ ବିଲ୍ ଆସିବ, ମିଳୁନି ବି ଇଣ୍ଡକ୍ସନ ବହୁତ ସମୟରେ। ଆମ ସହିତ ଜଣେ ଛାତ୍ରୀ ପ୍ରଭାତୀ ସେଠୀ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପବିତ୍ର ମୋହନ ସାହୁ ବି ଯୋଡ଼ି ହେଉଛନ୍ତି। ତ ଉଭୟଙ୍କୁ ଆମେ ଓଟିଭିକୁ ଆଜି ସ୍ୱାଗତ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଯେ ପରିସ୍ଥିତି କ'ଣ ଏବଂ ୟାର ସମାଧାନର ରାସ୍ତା କ'ଣ କିଛି ଅଛି କି। ପ୍ରଥମେ ତ ପ୍ରଭାତୀ ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଆମେ ଚାହିଁବୁ ଯେ ଗ୍ୟାସ୍ ନାହିଁ, ରୋଷେଇ କେମିତି କରୁଛନ୍ତି, କ'ଣ ପରିସ୍ଥିତି ବର୍ତ୍ତମାନ?
ହଁ, ବର୍ତ୍ତମାନ ପରିସ୍ଥିତି ବହୁତ ପ୍ରୋବ୍ଲେମ ହେଉଛି, ଯେହେତୁ ଗ୍ୟାସ୍ ନାହିଁ। ଯଦି ବି ଆମେ ବାହାରେ ଯେଉଁ ଆଣୁଥିଲୁ କ୍ୟାଣ୍ଟିନରୁ, ଯୋଉଠି 2500ରୁ 3000 ଭିତରେ ମିଳୁଥିଲା, ଏବେ ତାର ପ୍ରାଇସ୍ ପ୍ରାୟ 5000ରୁ 4000 ଭିତରେ ରହୁଛି।
ବାପରେ! ତ ଆଗରୁ ତ ଇଏ କେତେ, ମୁଁ ଯଦି ଯେତିକି ମୋର ଧାରଣା 1400, 1500, 1600 ଟଙ୍କା ଭିତରେ ମିଳିଯାଉଥିଲା, ରିଫିଲିଂ ବି ବହୁତ କମ ପଡୁଥିଲା। ଏବେ ଯଦି ଆପଣ କହୁଛନ୍ତି ଯେ 3000 ତ ନୁହେଁ, 4000, 4500, 5000, 6000, ଯିଏ ଯାହା ମନ ଇଚ୍ଛା ବିକ୍ରି କରୁଛନ୍ତି।
ରିଫିଲିଂ ତ ବହୁତ କମ ପଡୁଥିଲା।
ତାହେଲେ କେମିତି ଚଳିବ, କଣ ଭାବିଛନ୍ତି ଆପଣ, କେମିତି ରୋଷେଇ କରିବେ ଯଦି ନ ମିଳେ?
ଆଜ୍ଞା। ନ ମିଳିଲେ ବହୁତ ପ୍ରୋବ୍ଲେମ ହବ, ଲାଷ୍ଟକୁ ଆମେ ଘରକୁ ହିଁ ଯିବୁ, ଯେହେତୁ ଆମେ ପଢୁଛୁ। ତ ଯଦି ଏଭଳି କଷ୍ଟ ହବ, ଯୋଉଠି ବି ବ୍ଲାକ୍ର ମିଳୁଛି ଗ୍ୟାସ୍, ତାର ପ୍ରାଇସ୍ ରହୁଛି 400 500 ସେ ନେଉଛନ୍ତି ପର କେଜି, ତ ଏଇଟା ଆଫୋର୍ଡେବଲ ରହିବନି ଆମ ପାଇଁ, ଯେହେତୁ ଆମେ ପଢୁଛୁ। ତ ଯଦି ମାନେ ସାର୍ କହିଲେ, ସରି, ମାନେ ସରକାର ଯୋଉ କରିଛନ୍ତି ଆଇଡି କାର୍ଡ ଦେଖେଇକି ଆଣିବା ପାଇଁ 5 ଲିଟର ବାଲା ଗ୍ୟାସ୍, ତାର ତ ପ୍ରାଇସ୍ ରହୁଛି 27ରୁ 3000।
ଆଚ୍ଛା ପବିତ୍ର ବାବୁ, ଟିକେ ଏଇଟା ଆମକୁ ବୁଝାନ୍ତୁ, ଏ ଯୋଉ ପିଲାମାନେ ଯୋଉମାନେ ଆଗରୁ ସିଲିଣ୍ଡର କିଣିଦଉଥିଲେ, ରିଫିଲିଂ ଯାଇ କରିଦଉଥିଲେ, ପାଖରେ ଆଖରେ ଆମେ ଦେଖିଛେ ଯେ ବହୁତ ରିଫିଲିଂ ହେଇଥିଲା, ତ କେହି ମନା କରିବେନି ଯେ ରିଫିଲିଂ ଦୋକାନ ନାହିଁ, କଳା ବଜାରରେ ଚାଲୁ ଯେମିତି ବି ଚାଲୁ ରିଫିଲିଂ ଦୋକାନ ତ ଥିଲା, ସେଠି ରିଫିଲିଂ ବି ହଉଥିଲା, ପିଲାମାନେ ରିଫିଲିଂ କରିଦଉଥିଲେ ଏବଂ ବହୁତ କମ ଖର୍ଚ୍ଚ ବି ପଡୁଥିଲା, ଯେତିକି ପଡୁଥିଲା ସେତିକି ଦିଆଯାଇ ପାରୁଥିଲା। କିନ୍ତୁ ଏବେର ଏଇ ଯୋଉ ପରିସ୍ଥିତି ଭିତରେ ପିଲାମାନେ କରିବେ ତ କରିବେ କଣ, ଯଦି ସେମାନଙ୍କୁ ପରିଚୟ ପତ୍ର ଦେବା ପାଇଁ ପଡିବ, ସିଏ ବି ବହୁତ ହେଭି କଷ୍ଟରେ ଅଛି, ସମସ୍ତଙ୍କୁ ମିଳିବ ନ ମିଳିବ, ପରିସ୍ଥିତି ଭିତରେ ସେ କଣ କରିବେ?
ନମସ୍କାର। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ପିଲାମାନେ ବର୍ତ୍ତମାନ ଚଳିବେ କେମିତି? ମୁଁ ପ୍ରଥମରୁ ଆଗ କ୍ଲିୟର କରିବା ପାଇଁ ଚାହେଁ, ଯିଏ ବି ଜଣେ ଡିଷ୍ଟ୍ରିବ୍ୟୁଟର, ସିଏ ଅନ୍ୟ ପକ୍ଷରେ ବି ଗୋଟେ ପ୍ୟାରେଣ୍ଟ, ତାର ପିଲାମାନେ ବି କୋଉଠି ନା କୋଉଠି ଯାଇକି ପାଠ ପଢୁଛନ୍ତି କିମ୍ବା ଏକୁଟିଆ ଯାଇ ହଷ୍ଟେଲରେ ରହୁଛନ୍ତି କିମ୍ବା ମେସରେ ରହୁଛନ୍ତି। ତେଣୁ ଏ ଯୋଉ ଚିନ୍ତାଟି କେବଳ କିଛି ମୁଷ୍ଟିମେୟ ଲୋକଙ୍କ ପିଲାଙ୍କ ପାଇଁ ନୁହଁ, ଏ ସମୁଦାୟ ଜନସମାଜର ଯେଉଁମାନେ ପ୍ୟାରେଣ୍ଟସିପ୍ କରୁଛନ୍ତି ସେମାନଙ୍କର ବି ମଧ୍ୟ ଏଇଟା ମୁଣ୍ଡବିନ୍ଧାର କାରଣ।
ଆଉ ମୁଁ ଯେହେତୁ ଜଣେ ବିତରକ, ମୋର ଦୃଷ୍ଟିକୋଣ ଆପଣ ଯେତେବେଳେ ଜାଣିବା ପାଇଁକି ଚାହିଁଛନ୍ତି, ମୁଁ ଏହା କହିବି ଯେ ବିଗତ ଦିନ ଗୁଡ଼ିକରେ ଯେହେତୁ ଏଲପିଜିଟା ଗୋଟେ ଲିବରାଲାଇଜେସନ ସିନାରିଓ ଭିତରେ ଗତି କରୁଥିଲା, ତେଣୁ ଆମର ଯୋଉ ପ୍ରକାର କଟକଣା ଆଗରୁ ଥିଲା, କଣ୍ଟ୍ରୋଲଡ ସିନାରିଓରେ ଯୋଉ କଟକଣା ଥିଲା, ଯେମିତି ଏ ସିଲିଣ୍ଡରଟା କେବଳ ହାଉସ ହୋଲ୍ଡକୁ ଯିବ, ଆଉ ବାହାରକୁ ଯାଇପାରିବ ନାହିଁ, ଯୋଉ କଟକଣା ମାଧ୍ୟମରେ ମାର୍କେଟଟା କଣ୍ଟ୍ରୋଲ ହଉଥିଲା, ଲିବରାଲାଇଜେସନ ସିନାରିଓରେ ତାର ଟିକେ ବ୍ୟତିକ୍ରମ।
ଇଏ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଏ 5 କିଲିଆ ଆଉ 2 କିଲିଆ ଯୋଉ ସିଲିଣ୍ଡର ଅଛି, ପବିତ୍ର ବାବୁ, ଟିକେ ଆମକୁ ବୁଝାନ୍ତୁ, ଇଏ କେତେଟା ମିଳେ ବା ଆପଣ କିଛି ସେମିତି କୋଟା ଅଛି ଯେ ଗୋଟେ ମାସରେ କେତେ ବିକ୍ରି କରିପାରିବେ, କେତେ ଜଣଙ୍କ ନାଁରେ ଇଏ ବନିପାରିବ?
ବ୍ୟତିକ୍ରମ କାହିଁକି ଘଟିଲା ନା ହୁଏତ ଗୋଟେ ଲୋକର ଆଜ୍ଞା।
ଗୋଟେ ପିଲାଟେ ବର୍ତ୍ତମାନ ଯଦି ଜାଣୁଛି, ମାନେ ସରକାର ଏ ଯୋଉ ନିୟମ କଲେ ବା ସରକାର ଯୋଉ କଥା କହୁଛନ୍ତି, ଯଦି ତାକୁ ଆଧାର କରି ଗୋଟେ ପିଲାଟେ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ କେମିତି ସେ କରିପାରିବ, କେତେ ତାକୁ ଖର୍ଚ୍ଚ ପଡିବ, ତା ଦେହରେ କିଛି ସୁବିଧା ଅସୁବିଧା ଅଛି କି ନାହିଁ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଗ୍ରାଉଣ୍ଡ ରିଆଲିଟି କଣ ଆକ୍ଚୁଆଲି?
ଗ୍ରାଉଣ୍ଡ ରିଅଲିଟି ହେଲା, ଆପଣ ମାର୍କେଟରେ ଯୋଉ ଏଲପିଜି ଦିଆଯାଉଛି, ଯୋଉ ଘରୋଇ ସିଲିଣ୍ଡର ଗୁଡାକ ଦିଆଯାଉଛି, ତାହା ହଉଛି ସବସିଡି ଯୁକ୍ତ ସିଲିଣ୍ଡର। ଇଏ ହାଉସ ହୋଲ୍ଡରେ ଆପଣଙ୍କର ସରକାର ଏନକରେଜ କରୁଥିଲେ, ଯେହେତୁ ସ୍ମୋକଲେସ୍, ଧୂମ୍ରବିହୀନ ପରିବେଶ ସୃଷ୍ଟି କରିବା ପାଇଁ ସବୁ ହାଉସ ହୋଲ୍ଡକୁ ଏଲପିଜି ଯୋଗାଣ କରୁଥିଲେ, ଘରୋଇ ଯୋଗାଣ, ଯାହାର ସବସିଡି ଯୁକ୍ତ ଥିଲା। ତା ବାହାରେ ମଧ୍ୟ ଯୋଉମାନେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ ବ୍ୟବହାର କରୁଥିଲେ, ଆପଣଙ୍କର ହୋଟେଲ ହଉ, ହଷ୍ଟେଲ୍ସ ହଉ କିମ୍ବା ସାଇନ୍ସ ଲାବୋରେଟୋରୀ ହଉ, ଏଇ ଯୋଉ ଜାଗାରେ ବ୍ୟବହାର କରୁଥିଲେ, ତାହା ଥିଲା ବାଣିଜ୍ୟିକ ସିଲିଣ୍ଡର, ଯାହାକୁ ଆମର ବିତରକ ଭାଷାରେ ଆମେ ND NE ସିଲିଣ୍ଡର ବୋଲି କହୁ। ସେଟା ନନ୍ ଡୋମେଷ୍ଟିକ, ନନ୍ ଏସେନ୍ସିଆଲ ହେଲା। ଆଉ ସେଇଟା ତାର ଗୋଟେ ରେଟ୍, ସେଇଟା ହଉଛି ଆପଣଙ୍କର ସବସିଡି ବିହୀନ ସିଲିଣ୍ଡର। ଆଉ ଆପଣଙ୍କର ଯୋଉ 5 କେଜିଟା ଅଛି, ସେ 5 କେଜିଟା ଗୋଟେ କ୍ୟାଟେଗୋରୀ ହଉଛି FTL, ମାନେ ଫ୍ରି ଟ୍ରେଡ୍ ଏଲପିଜି। କହିବାକୁ ଗଲେ ସେଇଟା ସେଇ ବାଣିଜ୍ୟିକ ସିଲିଣ୍ଡରର କ୍ୟାଟେଗୋରୀରେ ଅଛି। ତେଣୁ ସେତେବେଳେ ଏ ଜିନିଷଟା ଆଜି ଇଣ୍ଟ୍ରୋଡ୍ୟୁସ ହେଲାନି, ଗତ 10 ବର୍ଷରୁ ଅଧିକ ସମୟ ହବ।
ତ ତାର କିଲୋ କିଲୋ ପିଛା ତାର କେତେ ପଡିଯିବ ଯଦି ଆପଣ ଦେଖିବେ? ଆପଣ ଯଦି ତାକୁ ବାଣିଜ୍ୟିକ ସିଲିଣ୍ଡର ଶ୍ରେଣୀରେ ହିଁ କହୁଛନ୍ତି, ତାହେଲେ କଣ ତାର ବାଣିଜ୍ୟିକ ସିଲିଣ୍ଡର ହିସାବରେ ଡିଭିଜନ କରିକିରି ଆମେ କିଲୋ ଦର ବାହାର କରିବା ନା ତାର କିଲୋ ପିଛା କେତେ ପଡିବ, କଣ ତାର ରହିଛି ରେଟ୍?
ଶୁଣନ୍ତୁ, ଆପଣଙ୍କର ଯୋଉ ମୂଲ୍ୟ, ଗ୍ୟାସର ମୂଲ୍ୟ କିଏ ସ୍ଥିର କରେ ନା ଅଏଲ କମ୍ପାନୀ ଗୁଡ଼ିକ ପ୍ରତି ମାସ ପାଇଁ ସ୍ଥିର କରନ୍ତି, ଯାହାର ଆପ୍ରୁଭାଲ ମିନିଷ୍ଟ୍ରିରୁ ସେମାନେ ନିଅନ୍ତି। ତେଣୁ ଏ ଯୋଉ ସିଲିଣ୍ଡରର ଯୋଉ ତାର ମୂଲ୍ୟଟାକୁ ନିର୍ଦ୍ଧାରଣ କରନ୍ତି ମିଳିତ ଭାବରେ ତିନୋଟି ଯାକ ଅଏଲ କମ୍ପାନୀ। ମନେ କରନ୍ତୁ ଏଠି ବର୍ତ୍ତମାନ ଇଣ୍ଡିଆନ ଅଏଲର 5 କେଜିଆର ମୂଲ୍ୟ ଯାହା ରହିବ ଭୁବନେଶ୍ୱରରେ, ହିନ୍ଦୁସ୍ତାନ ପେଟ୍ରୋଲିୟମର ମୂଲ୍ୟ ସେଇଆ ରହିବ ଏବଂ ବିପିସି ସିଲିଣ୍ଡର ମୂଲ୍ୟ ମଧ୍ୟ ଅନୁରୂପ ରହିବ।
କେତେ ଅଛି? କେତେ ରେଟ୍ ଅଛି ପବିତ୍ର ବାବୁ ଏଇଟା?
ନା ସ୍ଥାନ ବିଶେଷରେ ବର୍ତ୍ତମାନ ଏ ମାସରେ 600 କେତେ ଟଙ୍କା ଅଛି ପୁରା ଇଏଟା
ଆଚ୍ଛା, ଆଧରେ ଆଉ ଗୋଟେ କଥା ବି ରହୁଛି, ପିଲାମାନେ ଯୋଉ 5 କିଲିଆ ବ୍ୟବହାର କରନ୍ତି, ଆମେ ତା ଦେହରେ ଦେଖନ୍ତି ତା ଦେହରେ ଉପରେ ମାନେ ଗୋଟେ ଚୁଲା ବି ଲାଗିଥାଏ, କନେକ୍ସନ ବି ଥାଏ, ଯେମିତି ସିଲିଣ୍ଡରରୁ ଗ୍ୟାସଟା ଯାଇ ଚୁଲାରେ ରୋଷେଇ କରାଯାଇ ପାରିବ।
ଜଷ୍ଟ ଭୁଲି ଯାଇଛି, 600 ସମଥିଙ୍ଗ 5 କେଜି ପାଇଁ।
ଏବେ ଆପଣଙ୍କ ଠାରୁ ଯୋଉ 5 କିଲିଆ ସିଲିଣ୍ଡରଟି ପିଲା ନବ, ତା ଦେହରେ ତ ସେ ଚୁଲା ଲାଗିନଥିବ। ଏବେ ସେ ଚୁଲା ଯିଏ ଲଗେଇବେ, ଯେହେତୁ ମାର୍କେଟରେ ଡିମାଣ୍ଡ ଅଧିକା, ସପ୍ଲାଏ କମ, ସପ୍ଲାଏ ତ ଏକଦମ ବନ୍ଦ ହିଁ ଦେଖିପାରିବା ଯଦି ଆମେ ମାର୍କେଟର ସିନାରିଓ ଭିତରେ ଯୋଉ ରେଟ୍ ସିଲିଣ୍ଡର ଅଛି, ତାହେଲେ ତା ସେଠି ବି କଳାବଜାରୀ ହବ, ସେଠି ବି ପିଲାମାନଙ୍କ ଠାରୁ ଡବଲ।
ଆଜ୍ଞା।
ଯେମିତି 1600 ଟଙ୍କାର ସିଲିଣ୍ଡରକୁ ଯଦି 6000 ଟଙ୍କା 7000 ଟଙ୍କାର ଡିମାଣ୍ଡ ଆସିଲାଣି, ତାହେଲେ ଆପଣ ଜାଣିପାରୁଥିବେ ଯେ ଚୁଲା ଲଗେଇବା ପାଇଁ ବି ଲୋକ କହିବେ ଯେ 1000 ଟଙ୍କା ନଦେଲେ ତ ମୁଁ ଲଗେଇବିନି।
ପ୍ରଭାତୀ ମ୍ୟାଡାମଙ୍କ ଭଳିଆ ପିଲାମାନେ କ'ଣ କରିବେ, କେତେ ପଇସା ଦେବେ ତା ଦେହରେ? ଆଉ ଦ୍ୱିତୀୟ କଥା ମତେ ଆପଣ କୁହନ୍ତୁ ଯେ ଜଣେ ଆବେଦନ କେମିତି କରିପାରିବ? ଜଣେ ଯଦି ମୁଁ ଛାତ୍ର, ମୁଁ ଏକୁଟିଆ ରହୁଛି ବା ମୁଁ ବ୍ୟାଚେଲରଟିଏ ଏକୁଟିଆ ରହୁଛି, ମୁଁ ଆଣିବା ପାଇଁ ଚାହୁଁଛି, ତାହେଲେ କ'ଣ ମୋ ପାଇଁ ପ୍ରାବଧାନ, ମୁଁ ଯାଇକରି କେମିତି ଆପ୍ଲାଏ କରିପାରିବି, କେତେ ଦିନରେ ମିଳିବ ମତେ?
ଏଇ ଯୋଉ ଯୁଦ୍ଧ ପରିସ୍ଥିତି ହେବା ପୂର୍ବରୁ ଆପଣ ଯେକୌଣସି ଲୋକ ଆସୁଥିଲା, ତାର ଗୋଟେ 5 କେଜିଆ ସିଲିଣ୍ଡର ପାଇଁକି ତାର ଆଶା ପ୍ରକାଶ କରୁଥିଲା, ଆମେ ଆକ୍ରସ୍ ଦି ଟେବୁଲ ଯଦି ତା ପାଖରେ ତାର ଆଇଡେଣ୍ଟିଟିର କୌଣସି କପି ଅଛି, ସେଇଟାକୁ ନେଇ ଗୋଟେ KYC ତାର ମେଣ୍ଟେନ କରିକି ଆମେ ଆକ୍ରସ୍ ଦି ଟେବୁଲ, ମାନେ ତାର ଅର୍ଥ ଯେ ତତ୍କାଳୀନ ଭାବରେ ଆମେ ତାକୁ ଦଉଥିଲୁ।
ନାଇଁ, କ'ଣ କରୁଥିଲେ ପବିତ୍ର ଟିକେ ଏବେ ବର୍ତ୍ତମାନ ପାଇଁ କ'ଣ କରାଯାଉଥିଲା ଟିକେ ଆମେ ତାକୁ ପଛେ ରଖିବା, କ'ଣ କରାଯାଉଛି ବା କ'ଣ କରାଯାଇ ପାରିବ ସେ ବାବଦରେ ଟିକେ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହୁଁଛି।
କିନ୍ତୁ ଏ ଯୋଉ ଯୁଦ୍ଧ ପରିସ୍ଥିତି ଆସିଗଲା ମାର୍ଚ୍ଚ ମାସରେ, ଏଇଟା ଟିକେ ବ୍ୟତିକ୍ରମ ହେଲା।
ପିଲାମାନେ ସମସ୍ତେ ଆପଣଙ୍କୁ ଏବେ ଶୁଣୁଥିବେ, ଆପଣ ଟିକେ କୁହନ୍ତୁ ଯେ ଏବେ ପ୍ରାବଧାନ କ'ଣ ଅଛି, ଗୋଟେ ପିଲାଟେ ଯଦି ସେ 5 କେଜିଆ ବା 2 କେଜିଆ ସିଲିଣ୍ଡର ପାଇଁ ଆପଣଙ୍କ ପାଖକୁ ଆସେ, ସେ କେମିତି ଆପ୍ଲାଏ କରିବ, କେତେ ଟଙ୍କା ତାକୁ ପଡିବ ଏବଂ କେତେ ଦିନ ଭିତରେ ବା ତତ୍କ୍ଷଣାତ୍ ତାକୁ ମିଳିଯିବ କି? ଆଉ ଯଦି ବହୁତ ଟ୍ରାଫିକ ହୁଏ ତାହେଲେ ତାର କ'ଣ ପ୍ରାବଧାନ? ଯଦି ବହୁତ ପିଲା ଆପଣଙ୍କ ପାଖକୁ ଆସନ୍ତି ଏକା ସାଙ୍ଗରେ ଆବେଦନ କରିବା ପାଇଁ ପ୍ରାବଧାନ କ'ଣ?
ପ୍ରଥମତଃ ଜଣେ ଆବେଦନକାରୀ ତାର ବୟସ 18 ବର୍ଷରୁ ଅଧିକା ହୋଇଥିବ, ଆଉ ସିଏ ଦ୍ୱିତୀୟତଃ ସେ ଜଣେ ଭାରତୀୟ ନାଗରିକ ହୋଇଥିବ, ତୃତୀୟତଃ ସିଏ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଜଣେ ଛାତ୍ର କିମ୍ବା ଛାତ୍ରୀ କିମ୍ବା କୌଣସି ନନ୍ ଅର୍ଗାନାଇଜଡ ସେକ୍ଟରର ଜଣେ ଲେବର, ଯାହାକୁ ଆପଣ କହୁଛନ୍ତି ପ୍ରବାସୀ ଶ୍ରମିକ, କିମ୍ବା ସେ ଜଣେ ଡ୍ରାଇଭର ହୋଇଥିବ। ଯେଉଁମାନେ ଆପଣଙ୍କର NH national permit holder truck ନେଇକି ଯାଉଛନ୍ତି ଦୂରକୁ, ସେମାନେ କି ବି ତାଙ୍କ କ୍ୟାବିନରେ ଗୋଟେ ଗୋଟେ ଏଇ 5 କେଜିଆ ସିଲିଣ୍ଡର ରଖିଥାନ୍ତି, ତାଙ୍କର ଯୋଉଠି ଦରକାର ହୁଏ ସେ ଖାଆନ୍ତି। ତେଣୁ ଏଇ ସଂକ୍ରାନ୍ତରେ ତାଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ ଦେଲେ ଏ ଗ୍ୟାସଟି ମିଳିଯିବ। ଆ ପାଇଁ କୌଣସି ବାଧ୍ୟ, ମାନେ ଅନ୍ୟ କୌଣସି ପ୍ରୋସିଜିଅରାଲ ବାଧ୍ୟବାଧକତା ନାହିଁ।
ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ମିଳିଯିବ ତ?
ଆଉ ଗୋଟେ କଥା ମୁଁ ଏଥିରେ ନିଶ୍ଚିତ କହିବି, ଆଗରୁ ଯୋଉ ସିଲିଣ୍ଡର ମାନେ ଏମାନେ କିଣୁଥିଲେ, ସେମାନେ ଗୋଟେ ବେଆଇନ ଭାବରେ ସିଲିଣ୍ଡରରୁ ଏ ଯୋଉ ଅସୁରକ୍ଷିତ ସିଲିଣ୍ଡରକୁ ଗ୍ୟାସ ପରିବର୍ତ୍ତନ କରି ତାକୁ ନେଇକି ବ୍ୟବହାର କରୁଥିଲେ। ଆପଣ ଜାଣନ୍ତୁ ଯେ ଏଲପିଜି ଗୋଟେ ହାଇଲି ଏକ୍ସପ୍ଲୋସିଭ ପଲିମର, ପେଟ୍ରୋଲିୟମ ପଲିମର।
ଚାଲନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଏଥିରେ କମ୍ପୋଜିସନରେ ଆମର ସିଲିଣ୍ଡର।
ଏ ବାବଦରେ ଆଉ କେତେଟା ପ୍ରଶ୍ନ ଅଛି ଏବଂ ମୁଁ ଚାହିଁବି ଯେ ସେ ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ତାର ଉତ୍ତର ବି ଆପଣ ରଖନ୍ତୁ, କାରଣ ବହୁତ ପିଲା ଆପଣଙ୍କୁ ଆଜି ଶୁଣୁଥିବେ, ସମସ୍ତଙ୍କ ଭିତରେ ଏ ଟେନସନ ଏବଂ ଅଭିଭାବକଙ୍କ ଭିତରେ ବି ଟେନସନ ଯେ ତାଙ୍କ ପିଲାମାନେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ କରିବେ କ'ଣ, କୋଉଠୁ ଖାଇବେ? ବାହାରେ ବି ଖାଇବା ପାଇଁ ଦୋକାନ ବଜାର ବନ୍ଦ, ବହୁତ ଗୁଡ଼େ ହୋଟେଲ ବି ବନ୍ଦ ହେଇଗଲାଣି, ବହୁତ ବହୁତ ପଇସା ନେଉଛନ୍ତି। ଛୋଟ ଛୋଟ ପିଲାମାନେ ପାଠ ପଢିବା ପାଇଁ ଆସୁଛନ୍ତି, ସେମାନେ କରିବେ ତ କରିବେ କ'ଣ? ଇଣ୍ଡକ୍ସନ ବ୍ୟବହାର ସବୁ ଜାଗାରେ ହଉନି, ସେ ବି ମିଳୁନି। କ'ଣ ପ୍ରଶ୍ନ ଆପଣଙ୍କର ରହିବ ପବିତ୍ର ମୋହନ ସାହୁଙ୍କୁ, ଯିଏକି ଜଣେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର? ଏବେ କ'ଣ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି?
ପ୍ରଶ୍ନ ଆସୁଛି କି ଆମେ ଯେଉଁ ପୂର୍ବରୁ ଗ୍ୟାସ୍ ୟୁଜ୍ କରୁଥିଲୁ, ମାନେ ସରକାର ତ ଏଇଟା ଆମର ସେଫ୍ଟି ପାଇଁ ଏଭଳି ଗ୍ୟାସ୍ କହିଲେ ୟୁଜ୍ କରିବା ପାଇଁ କି ସେ ପ୍ରୋଭାଇଡ଼ କରିବେ, ଆମକୁ ସେ ଗ୍ୟାସ୍ ମିଳିବ କୋଉଠି, ଆମେ କୋଉଠୁ ଆଣିବୁ? ସେଇଟା ପର୍ଟିକୁଲାର ଗୋଟେ ଜାଗା କହିଲେ କି ହଁ, ଆମେ ଯଦି ଆମର ID card ଦେଖାଉଛୁ ସେ ଜାଗାରେ ଆମକୁ ମିଳିବ, ତାହେଲେ କିଛି ଠିକ୍ ଅଛି, ଆମେ କ'ଣ କରିବୁ। ବାକି ସେମାନେ ତ କୌଣସି ଖାଲି କହିଦେଉଛନ୍ତି, କେତେ ଦିନର ମିଳିବ ସେ ଗ୍ୟାସ୍? ଆଉ ଯେହେତୁ ଆମର ଗ୍ୟାସ୍ ଏବେ ନାହିଁ, ଆମକୁ ପ୍ରୋବ୍ଲେମ୍ ହେଉଛି ଚଳିବାକୁ, ମାନେ କେମିତି କ'ଣ ରୋଷେଇ କରିକି ଖାଇବୁ, ବାହାରେ ବି ଖାଇ ହେଉନି। ଯୋଉଠି ଭେଜ୍ ମିଲ୍ ଆମେ ଖାଉଥିଲୁ 70ରୁ 80 ଟଙ୍କା ଭିତରେ, ଏବେ ତାର ପ୍ରାଇସ୍ ରହିଯାଉଛି 150 ଟଙ୍କା। ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହବ। ଯଦି ଗ୍ୟାସ୍ ସେ କହୁଛନ୍ତି ପ୍ରୋଭାଇଡ଼ କରିବେ, ପର୍ଟିକୁଲାର ଡେଟ୍ ମାନେ ଯୋଉ ଟାଇମିଂଟା ରହୁଛି, କେତେ ଦିନ ଭିତରେ ସେଟା ପ୍ରୋଭାଇଡ଼ କରିବେ ଆଉ କୋଉ ଲୋକେସନରେ ସେଟା ପ୍ରୋଭାଇଡ଼ କରିବେ, ସେଟା ହେଲେ ବି ଗୋଟେ କହିବେ, ନହେଲେ ଯୋଉ ଆମେ ଯୋଉ ଗ୍ୟାସ୍ ୟୁଜ୍ କରୁଛୁ ସେଟା ଯଦି ରିସାଇକେଲ ହେଇପାରିବ ତାହେଲେ ସେଇଟା ବି ତ ଗୋଟେ ବେଷ୍ଟ ହବ ଆମ ପାଇଁ, କାହିଁକି ନା ଆମେ ସେଟା କିଣିଛୁ। ଆମର ଯେତେବେଳେ ମାନେ ଗ୍ୟାସ୍ ସରିଲେ ଆମ ହିସାବରେ ଆମେ 200 ଟଙ୍କା ନେଉଥିଲେ, ପର ଲିଟର 100 ଟଙ୍କା ନେଉଥିଲେ। ଆମେ 2 ଲିଟର ଭରିଲେ ଆମର ଆରାମସେ ପଳଉଥିଲା ଗୋଟେ।
ନାଇଁ, ରିଫିଲିଂ ଆପଣ କରିପାରିବେନି, ଏକ୍ସଚେଞ୍ଜ ଆପଣଙ୍କୁ କରିବା ପାଇଁ ପଡିବ। ଯେମିତି ଆମେ ଦେଖ ଡୋମେଷ୍ଟିକରେ ଆମ ଘରେ ଗୋଟେ ଟାଙ୍କି ଅଛି, ସରିଗଲେ ସେ ଟାଙ୍କି ଦେଇ ଆମେ ଯେମିତି ଆଉ ଗୋଟେ ଟାଙ୍କି ଆଣନ୍ତି, ସେଇଭଳି ଢଙ୍ଗରେ କିଛି।
କିନ୍ତୁ ଏବେ ଯୋଉ କହୁଛନ୍ତି ଏଇଟା ତ ଆମକୁ ପୁରା ଫୁଲ୍ 5 ଲିଟର ହିଁ।
କିନ୍ତୁ ମୋର ପ୍ରଶ୍ନ ରହିବ ପବିତ୍ର ମୋହନ ସାହୁ ଆପଣଙ୍କୁ, ଯୋଉ ପ୍ରଶ୍ନ କରୁଥିଲେ ପ୍ରଭାତୀ, ସେ କହିବା କଥା ଯେ କୋଉଠି ମିଳିବ। ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ ପ୍ରଭାତୀ ଯେ ଯୋଉଠି ଡିଷ୍ଟ୍ରିବ୍ୟୁସନ ଅଛି, ଯୋଉ ଯୋଉ ଜାଗା ଗୁଡ଼ିକରେ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଗୁଡ଼ିକ ଅଛି, ସେଇ ଜାଗାରେ ହିଁ ମିଳିବ। ଯୋଉଠୁ ବଡ ଗ୍ୟାସ୍ ଆସେ, ଯୋଉଠୁ ବଡ ଗ୍ୟାସ୍ ଆସେ, କେବଳ ସେଇଠୁ ହିଁ ମିଳିବ, ବାକି କୋଉଠି ମିଳିବନି। ତଥାପି ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ ପବିତ୍ର ବାବୁ। ତାଙ୍କ ମନରେ ଯୋଉ ପ୍ରଶ୍ନ ଅଛି, ଏକ ତ କୋଉଠି ମିଳିବ, କେତେ ଦିନ ଭିତରେ ଇଏ ମିଳିବ ଆପ୍ଲାଏ କରିବାର। ମୋ ମନକୁ ବି ଗୋଟେ ପ୍ରଶ୍ନ ଆସୁଛି ଯେ ଗୋଟେ ପିଲା ଯଦି different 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 ID card ଦେଇ 4-5ଟା 5 କିଲିଆ ଗ୍ୟାସ୍ ନେଇଗଲା, ତ କାହାକୁ ମେଞ୍ଚାଏ କାହାକୁ କେଞ୍ଚାଏ ଭଳି ପରିସ୍ଥିତି ହେଇଯିବ, ତ ସେଠି କଣ କରାଯିବ? ପବିତ୍ର ବାବୁ, ସିଧା ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରଶ୍ନ ଗୁଡାକ ଯାହା ମୁଁ ଆପଣଙ୍କୁ ବ୍ରେକକୁ ଯିବା ପୂର୍ବରୁ ପଚାରିଥିଲି, ତାର ଉତ୍ତର ଆପଣ ଟିକେ ରଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ରଖିବେ। ସମୟ ଗୋଟିଏ ମିନିଟ୍ ଅଛି।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଆଉ ସେ ମା ଯୋଉ ପ୍ରଶ୍ନ ପଚାରିଲେ, ତା ଦେହରେ ଯୋଡ଼ାଏ ଜିନିଷ ଅଛି। ଗୋଟା ପଟରେ ଆଶା ଅଛି ଆଉ ଗୋଟା ପଟରେ ଆଶଙ୍କା ଅଛି। କିନ୍ତୁ ମୁଁ ଯାହା ପ୍ରଶ୍ନରୁ ବୁଝିଲି, ଆଶଙ୍କାଟା ଆଶାକୁ ନ୍ୟୁନ କରିଦଉଛି। କିନ୍ତୁ ଆମେ ଏ ପରିସ୍ଥିତିରେ ସବୁବେଳେ ଆଶାବାଦୀ ହେବା। ଏ ଯୋଉ ଝିଅ ଯୋଉ କଥା ପଚାରୁଥିଲେ, ସେ ଯୋଉ ସିଲିଣ୍ଡରଟା ପାଉଥିଲେ ସେତେବେଳେ, ସିଏ ହଉଛି ଗୋଟେ ବେଆଇନ ସିଲିଣ୍ଡର। ଆଉ ସେ ସିଲିଣ୍ଡରର ସେଫ୍ଟି ଆସ୍ପେକ୍ଟ କିଛି ଆଦୌ ନଥିଲା, କାହିଁକି ନା ସେଇଟା ସେ ପ୍ରକାର ସିଲିଣ୍ଡର ବି ସରକାରଙ୍କ ଦ୍ୱାରା ଆପ୍ରୁଭଡ ନୁହଁ ମାର୍କେଟରେ ଚଳିବା ପାଇଁ। ସେ ପ୍ରକାର ଫିଲିଂ ବି ସରକାରଙ୍କ ଦ୍ୱାରା ଆପ୍ରୁଭଡ ନୁହେଁ ଫିଲିଂ କରିବା ପାଇଁ। ତେଣୁ ସେ ସିଲିଣ୍ଡରଟା ଆପଣ ଗୋଟେ ମାନେ ଅସୁରକ୍ଷିତ ସିଲିଣ୍ଡର ବ୍ୟବହାର କରୁଥିଲେ। ଅନ୍ୟ ପକ୍ଷରେ ଏଇ ଯୋଉ ଅଏଲ କମ୍ପାନୀ ଗୁଡାକ ଯୋଉ ସିଲିଣ୍ଡର 5 କେଜିଆ ଦେବେ, ତାହା ସୁରକ୍ଷିତ ସିଲିଣ୍ଡର ଏବଂ ତାହା ବୈଜ୍ଞାନିକ ପ୍ରକ୍ରିୟା ଭିତରେ ହିଁ ତାର ରିଫିଲିଂ ହୋଇଥାଏ। ତେଣୁ ଆପଣଙ୍କର ଯେତେବେଳେ ସେ ସିଲିଣ୍ଡରଟା ଯେତେ ଦିନ ଆପଣଙ୍କୁ ଫୁଏଲ ଏଫିସିଏନ୍ସି ଯୋଗାଉଥିଲା, ତା ଅପେକ୍ଷା ଏ ଯୋଉ 5 କେଜି ସିଲିଣ୍ଡର ତାର ଡବଲ ଫୁଏଲ ଏଫିସିଏନ୍ସି ଯୋଗେଇବ। ତାର କାରଣ ହଉଛି ଆପଣଙ୍କର ବୈଜ୍ଞାନିକ ପ୍ରକ୍ରିୟାରେ ତାର ଫିଲିଂ ହେଇଛି, ତାର ଏଲପିଜି ଆଉ ଏୟାର ପ୍ରପୋର୍ସନ।
ଚାଲ, ବହୁତ ଧନ୍ୟବାଦ ଆପଣଙ୍କର ଏତେ ବିସ୍ତୃତ ସୂଚନା ପାଇଁ। ଏବଂ ଯୋଉ କଥା ଆପଣ କହିଲେ, ଆଶା ଅଛି, ଆଶଙ୍କା ବି ଅଛି, କିନ୍ତୁ ବେଳେବେଳେ ଆଶଙ୍କା ହାବି ହେଇଯାଉଛି। ଆମେ ଆଶା କରିବା ଯେ ଆଶା ଅନ୍ତତଃ ପକ୍ଷରେ ସମସ୍ତଙ୍କ ଭିତରେ ରହିଥାଉ ଏବଂ ଯୋଉ ନିର୍ଦ୍ଦିଷ୍ଟ ନିୟମରେ ସରକାର ଏହାକୁ ପ୍ରଣୟନ କରୁଛନ୍ତି, ତାକୁ କେମିତି ଆମେ ସମସ୍ତେ ମିଳିମିଶି ଲାଗୁ କରିପାରିବା, କଳାବଜାରୀକୁ ରୋକିପାରିବା, ସେ ଦିଗରେ ଆମେ ସମସ୍ତେ ତତ୍ପର ହେବା ଦରକାର। ନିଜ ନିଜର କର୍ତ୍ତବ୍ୟ ମଧ୍ୟ ଆମେ ସେଇ ହିସାବରେ କରିବା ବି ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡାମ ଆପଣଙ୍କ ସମୟ ପାଇଁ ଏବଂ ପବିତ୍ର ମୋହନ ସାହୁ ଆପଣଙ୍କର ସମୟ ପାଇଁ।